ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ପ୍ରଥମେ ଲାଗୁଥିଲା ଯେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଜିତିବ, କିନ୍ତୁ ପରେ ଆଶୁତୋଷଙ୍କ ବ୍ୟାଟିଂ ମ୍ୟାଚ୍ର ଗତିକୁ ବଦଳାଇ ତାଙ୍କ ଦଳକୁ ବିଜୟର ନିକଟତର କରିଥିଲା। କିନ୍ତୁ ଶେଷରେ ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଏହି ମ୍ୟାଚ୍କୁ ଜିତିଲା ଏବଂ ସମାନ ବିଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟା ନିଜେ ରୋହିତ ଶର୍ମାଙ୍କ ବିଷୟରେ ଏକ ବଡ଼ ଖୁଲାସା କରିଥିଲେ। ତାଙ୍କ କହିବା ଅନୁସାରେ ରୋହିତ ଏହି ମ୍ୟାଚ୍ରେ ଜିତିବାରେ ସବୁଠାରୁ ଅଧିକ ସାହାଯ୍ୟ କରିଥିଲେ। ତେବେ ଆସନ୍ତୁ ଆପଣଙ୍କୁ ସମ୍ପୂର୍ଣ୍ଣ ଷ୍ଟେଟମେଣ୍ଟ ବିଷୟରେ କହିବା। କିନ୍ତୁ ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କୁ ଜଣେ ମହାନ ଖେଳାଳି ବୋଲି ଭାବୁଛନ୍ତି, ତେବେ ଦୟାକରି ଏ ଭିଡ଼ିଓକୁ ଲାଇକ୍ କରିବେ। ଦୋସ୍ତ, ଏହି ମ୍ୟାଚ୍ରେ ପଞ୍ଜାବ ଦଳ ଟସ୍ ଜିତିବା ପରେ ପ୍ରଥମେ ବୋଲିଂ କରିବାକୁ ବାଛିଥିଲା। ଆରମ୍ଭ ମଧ୍ୟ ଭଲ ଥିଲା, କାରଣ ଇଶାନ କିଶାନ 10 ରନ୍ ସ୍କୋରରେ ପାଭିଲିୟନକୁ ଫେରିଥିଲେ। ଏହାପରେ ରୋହିତ ଶର୍ମା ଏବଂ ସୂର୍ଯ୍ୟ କୁମାର ଯାଦବଙ୍କ ଉଭୟଙ୍କ ଝଡ଼ ଆସିଲା। ଝଡ଼ ଚାଲିଥିବା ବେଳେ ଉଭୟ ପଞ୍ଜାବ ଦଳର ବୋଲରକୁ ଖରାପ ଭାବରେ ଖେଳିଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ ଗୋଟିଏ ପରେ ଗୋଟିଏ ଚମତ୍କାର ସଟ୍ ଖେଳିଥିଲେ। କିନ୍ତୁ 22ଟି ବଲ୍ ରୋହିତ ଶର୍ମା 36 ରନ୍ ସ୍କୋର କରିବା ପରେ ନିଜର ୱିକେଟ୍ ହରାଇଥିଲେ ଏବଂ ଏହାପରେ ସୂର୍ଯ୍ୟ କୁମାର ଯାଦବ 53 ବଲ୍ରେ 78 ରନ୍ ଏକ ବିଶାଳ ପାରି ଖେଳିଥିଲେ। ତିଲକ ବର୍ମା ମଧ୍ୟ 18ଟି ବଲ୍ରେ 34 ରନ୍ ପାରି ଖେଳିଥିଲେ, ଯେଉଁ କାରଣରୁ ମୁମ୍ବାଇ ଦଳ 20 ଓଭରରେ 192 ରନ୍ ସଂଗ୍ରହ କରିବାରେ ପହଞ୍ଚିଥିଲା। ଯଦିଓ ଏହା ଏକ ଶକ୍ତିଶାଳୀ ସ୍କୋର ଥିଲା, ପଞ୍ଜାବ ଏତେ ଶୀଘ୍ର ପରାସ୍ତ ହେବ ବୋଲି କେହି ଭାବିନଥିଲେ। ଯେତେବେଳେ ପ୍ରଭସିମରନ ସିଂ 0 ସ୍କୋରରେ ଆଉଟ୍ ହୋଇଥିଲେ, ରୁଷୋ ମଧ୍ୟ 1 ରନ୍ ଏବଂ ଲିଭିଙ୍ଗଷ୍ଟୋନ 1 ଏବଂ ସାମ୍ କରନ 6 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ପଞ୍ଜାବର ଚାରୋଟି ୱିକେଟ୍ ବୁମରା ଏବଂ କୋଏଟଜିଙ୍କ ବୋଲିଂରେ 14 ରନ୍ ସ୍କୋରରେ ପଡ଼ିଥିଲା ଏବଂ ଏହା ଆଶା ପ୍ରାୟ ହଜିଯାଇଥିଲା। 49ରେ ପାଞ୍ଚଟି ୱିକେଟ୍ ନେଇଥିଲେ ମଧ୍ୟ ବ୍ୟାଟିଂ କରିବାକୁ ଆସିଥିବା ଶଶାଙ୍କ ସିଂ ଜିତେଶ ଶର୍ମା ସହିତ ଇନିଂସ ପରିଚାଳନା କରିବାକୁ ଚେଷ୍ଟା କରିଥିଲେ। ଶଶାଙ୍କ କିଛି ଉତ୍କୃଷ୍ଟ ସଟ୍ ମଧ୍ୟ ମାରିଥିଲେ, କିନ୍ତୁ ଦଳ ଏକ ଦୃଢ଼ ସ୍ଥିତିରେ ପହଞ୍ଚିବା ପୂର୍ବରୁ ଏହା ଥିଲା। 77 ରନ୍ ସ୍କୋରରେ ଜିତେଶ ଶର୍ମା ଷଷ୍ଠ ୱିକେଟ୍ ଭାବରେ ଆଉଟ୍ ହୋଇଥିଲେ। କିନ୍ତୁ ବ୍ୟାଟିଂ କରୁଥିବା ବେଳେ ଆଶୁତୋଷ ଦ୍ୱିତୀୟ ବଲ୍ରେ ଛକା ମାରି ନିଜର ଉଦ୍ଦେଶ୍ୟ ସ୍ପଷ୍ଟ କରିଦେଇଥିଲେ ଯେ ଆଜି ସେ କିଛି ବଡ଼ କରିବା ଉଦ୍ଦେଶ୍ୟରେ ଏହି ପଡ଼ିଆକୁ ଆସିଥିଲେ। ଏପରେ ସେଫାର୍ଡ, ମାଧୱାଲ କିମ୍ବା ବୁମରା ହୁଅନ୍ତୁ, ସମସ୍ତଙ୍କର ସୂତ୍ର ଖରାପ ଭାବରେ ଖୋଲା ହେଇଥିଲା ଏବଂ ମାତ୍ର 20 ବଲ୍ରେ 47 ରନ୍ରେ ପହଞ୍ଚିଥିଲା। ଶଶାଙ୍କ 25 ବଲ୍ରେ 41 ରନ୍ ଆଉଟ୍ ହୋଇଥିଲେ। ମଧ୍ୟ ତାଙ୍କ ବହିଷ୍କାର ଆଶୁତୋଷଙ୍କ ବ୍ୟାଟିଂ ଉପରେ କୌଣସି ପ୍ରଭାବ ପକାଇନଥିଲା। ସେ ପ୍ରାୟ ତିନି ଜଣଙ୍କୁ ବିଜୟର ଦ୍ୱାରରେ ଆଣିଥିଲେ। 30 ବଲ୍ରେ ରନ୍ ଜିତିବା ପାଇଁ କେବଳ 52 ରନ୍ର ଆବଶ୍ୟକତା ଥିଲା। ଏହାପରେ ମାଧୱାଲ ସମାନ ଓଭରରେ ଆଶୁତୋଷଙ୍କ ଦୁଇଟି ଉଜ୍ଜଳ ଛକା ମାରି ପୁରା ମ୍ୟାଚ୍କୁ ପଞ୍ଜାବ ନିୟନ୍ତ୍ରଣରେ ରଖିଥିଲେ ଏବଂ ହରପ୍ରୀତ ବ୍ରାର ମଧ୍ୟ ଚମତ୍କାର ଛକା ମାରିଥିଲେ। 4 ଓଭରରେ ଜିତିବା ପାଇଁ 28 ରନ୍ ଆବଶ୍ୟକ ଥିଲା। ଏହାପରେ ଆଶୁତୋଷ 31ଟି ବଲ୍ରେ 61 ରନ୍ ସ୍କୋର କରିବା ପରେ କୋଏଟଜିଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଜିତେଶ ଶର୍ମା 6ଟି ବଲ୍ରେ 12 ରନ୍ ସ୍କୋରର ଆବଶ୍ୟକ ଥିଲା, କିନ୍ତୁ ଶେଷରେ ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚ୍କୁ ଜିତିଲା। ବିଜୟ ପରେ ଆସନ୍ତୁ ଆପଣଙ୍କୁ କହିବା ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଡ଼ ବିବୃତ୍ତି ବାହାରିଛି। ସେ କହିଛନ୍ତି, ଏହି ମ୍ୟାଚ୍ ବହୁତ ଇଣ୍ଟରେଷ୍ଟିଂ ଥିଲା। ମ୍ୟାଚ୍ ଏକ ମୋଡ଼ ନେଇଥିଲା, କିନ୍ତୁ ଆମେ ଅନୁଭବ କଲୁ ଯେ ମ୍ୟାଚ୍ ଏ ପର୍ଯ୍ୟନ୍ତ ଆସିବ ନାହିଁ। ସେ ଏକକ ଭାବରେ ପଞ୍ଜାବକୁ ଏହି ମ୍ୟାଚ୍ ଜିତାଇଥିଲେ, କିନ୍ତୁ ଶେଷରେ ଆମ ଦଳ ଭଲ ପ୍ରଦର୍ଶନ କରିଥିଲା ଏବଂ ଏହାର ମୁଖ୍ୟ କାରଣ ହେଉଛି ରୋହିତ ଭାଇ। ଦେଖନ୍ତୁ, ଯେତେବେଳେ ଶେଷ ଓଭରରେ ମାଧୱାଲକୁ ବୋଲିଂ ଦିଆଗଲା, ସମସ୍ତେ ଜାଣିଥିଲେ ଯେ ଏହି ମ୍ୟାଚ୍ରେ ସେ ବହୁତ ରନ୍ ଖାଇଛନ୍ତି। କିନ୍ତୁ ଯେତେବେଳେ ତାଙ୍କୁ ବ୍ୟାକ୍ କରାଗଲା, ସେତେବେଳେ ଶେଷ ଓଭରରେ 12 ରନ୍ ଆବଶ୍ୟକ ଥିଲା। ମାଧୱାଲ ବୋଲିଂ କରିବା ଆଗରୁ ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କୁ ବହୁତ କିଛି କଥା ବୁଝାଉଥିଲେ। ରୋହିତ ଶର୍ମା ମାଧୱାଲକୁ ବୁଝାଇବା ପରେ ମାଧୱାଲ ବୋଲିଂ କରିବାକୁ ଯାଇଥିଲେ। ଯେତେବେଳେ ସେ ବୋଲିଂ କରୁଥିଲେ, ଶେଷ ଓଭରରେ ରୋହିତ ଶର୍ମା ତାଙ୍କୁ କହିଥିଲେ ଯେ ୱାଇଡ୍ ୟର୍କର ବଲ୍ ପକାଇବା ପାଇଁ, ଯାହାଫଳରେ ତାଙ୍କୁ ସଟ୍ ମାରିବା ପାଇଁ ଅସୁବିଧା ହେଲା ଏବଂ ସେ ଏହି ମ୍ୟାଚ୍ରେ ରନ୍ ଆଉଟ୍ ହୋଇଥିଲେ ରାବାଡା। ରୋହିତ ଭାଇଙ୍କ ଏହି ଚମତ୍କାର ନିଷ୍ପତ୍ତି ପାଇଁ ଆମ ଟିମ୍ ଆଜି ଏହି ମ୍ୟାଚ୍କୁ ମଧ୍ୟ ଜିତି ପାରିଛି। ମୁଁ ରୋହିତ ଭାଇଙ୍କୁ ମୋର ଭଗବାନ ମାନୁଛି। ମୁଁ ତାଙ୍କର ସବୁ କିଛି କଥା ମାନିବାକୁ ଚାହୁଁଛି, କାରଣ ମୁଁ ଅଧିନାୟକ ହେଲା ପରେ ମଧ୍ୟ ମୁଁ ମୋର ସର୍ବଶ୍ରେଷ୍ଠ ଅଧିନାୟକ ରୋହିତ ଶର୍ମା ଭାଇଙ୍କୁ ମାନୁଛି। ତେବେ ଦର୍ଶକ ବନ୍ଧୁ, ହାର୍ଦ୍ଦିକ ପାଣ୍ଡ୍ୟା ଏହିପରି କିଛି ରୋହିତ ଶର୍ମାଙ୍କ ବିଷୟରେ କହି ସମସ୍ତଙ୍କ ହୃଦୟସ୍ପର୍ଶୀ ହୋଇଛନ୍ତି। ତେବେ ଆପଣମାନେ କ'ଣ ଭାବୁଛନ୍ତି, ରୋହିତ ଏବଂ ହାର୍ଦ୍ଦିକଙ୍କ ମଧ୍ୟରେ ଭଲ ଅଧିନାୟକ କିଏ? ଦୟାକରି ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।